ରାଜ୍ୟରେ ବନ୍ୟାସ୍ଥିତି ନେଇ ସୂଚନା ଦେଇଛନ୍ତି ନିଜେ ଏସ୍ଆର୍ସି। ଗତ 24 ଘଣ୍ଟାରେ 30ଟି ଜିଲ୍ଲାରେ ବର୍ଷା ହୋଇଥିବା କଥା ଯାହା ସେ ସୂଚନା ଦେଇଛନ୍ତି। ହାରାହାରି 55.8 ମିଲିମିଟର ବର୍ଷା ହୋଇଛି ଏବଂ 6ଟି ଜିଲ୍ଲାରେ 100 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 177 ମିଲିମିଟର ବର୍ଷା ହୋଇଥିବା ବେଳେ ଦେଓଗଡ଼ରେ 128.5, ସମ୍ବଲପୁରରେ 116.7, ବୌଦ୍ଧରେ 114, ଅନୁଗୁଳରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ 9ଟି ଜିଲ୍ଲାରେ 50 ମିଲିମିଟର ବର୍ଷା ହୋଇଛି। କନ୍ଧମାଳ, କେନ୍ଦୁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କଳାହାଣ୍ଡିରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେଲକୋଇ ବ୍ଲକରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖା ଏବଂ ତେଲ ନଦୀରେ ଏବେ ବନ୍ୟା ଆଶଙ୍କା ରହିଛି। ଫଳରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ସାରା ରାଜ୍ୟରେ ଗତକାଲି 24 ଘଣ୍ଟାର ଆଭରେଜ 55.8 ମିଲିମିଟର ବର୍ଷା ହେଇଥିଲା ବେଳେ 6ଟି ଜିଲ୍ଲାରେ 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ଆଭରେଜ ହାରାହାରି 177 ମିଲିମିଟର ବର୍ଷା ହେଇଥିଲା ବେଳେ ଦେଓଗଡ଼ ଜିଲ୍ଲାରେ ହାରାହାରି 128.5 ମିଲିମିଟର, ସମ୍ବଲପୁରରେ 116.7 ମିଲିମିଟର, ସୁନ୍ଦରଗଡ଼ରେ ବୌଦ୍ଧରେ 114 ମିଲିମିଟର, ଅନୁଗୁଳରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଆଉ 9 ଗୋଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାହେଇଛି, ଯେଉଁଥିରେ କନ୍ଧମାଳ, କେନ୍ଦୁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କଳାହାଣ୍ଡି ଜିଲ୍ଲା ଅନ୍ତର୍ଭୁକ୍ତ।